ଜଗନ୍ନାଥ। ପ୍ରଥମ କଥା ହେଲା ବନଜାଗ ଯାତ୍ରା। ଏହି ବନଜାଗ ଉତ୍ସବର ଆରମ୍ଭ ଆଜ୍ଞାମାଳ ପ୍ରଦାନରୁ ହୋଇଥାଏ। ପାରମ୍ପରିକ ବିଧିବିଧାନ ଅନୁସାରେ ଚୈତ୍ର ଶୁକ୍ଳ ଦଶମୀ ଦିନ ମଧ୍ୟାହ୍ନ ଧୂପ ପରେ ବିଦ୍ୟାପତି ବଂଶୀୟପତି ମହାପାତ୍ର ସେବକ ରତ୍ନ ସିଂହାସନରେ ବିରାଜିତ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ମାତା ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କର ଅଙ୍ଗଲାଗି ଆଜ୍ଞାମାଳ ନେଇ ଯଥାକ୍ରମେ ଶ୍ରୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ଶ୍ରୀ ବଳଭଦ୍ରଙ୍କର ବାଡ଼ଗ୍ରାହୀ, ଦେବୀ ସୁଭଦ୍ରାଙ୍କର ବାଡ଼ଗ୍ରାହୀଙ୍କୁ ପ୍ରଦାନ କରିଥାନ୍ତି ଏବଂ ନିଜେ ସୁଦର୍ଶନ ଦେବଙ୍କର ଆଜ୍ଞାମାଳ ରଖିଥାନ୍ତି। ଏହା ପୂର୍ବରୁ କିନ୍ତୁ ମହାପ୍ରଭୁଙ୍କର ପ୍ରଥମ ସେବକ ଗଜପତି ମହାରାଜା ଆଚାର୍ଯ୍ୟ ବରଣ କରିବା ସହିତ ବିଦ୍ୟାପତି ବିଶ୍ୱାବସୁଙ୍କୁ ଆଚାର୍ଯ୍ୟଙ୍କ ଦ୍ୱାରା ବରଣ କରିଥାନ୍ତି। ଏହି ବିଧିକୁ ଶ୍ରୀମନ୍ଦିର ସଂସ୍କୃତିରେ ଗୁଆଟେକା ନୀତି କୁହାଯାଇଥାଏ। ଆଜ୍ଞାମାଳ ପାଇଲା ପରେ ଅଣସର ପିଣ୍ଡିରେ ଭିତରଛୁ ମହାପାତ୍ର, ପତି ମହାପାତ୍ର ଓ ଅନ୍ୟ ତିନି ଜଣଙ୍କର ମୁଖ୍ୟ ଦଇତା ବାଡ଼ଗ୍ରାହୀଙ୍କ ମସ୍ତକରେ 12 ହାତର ଶିରପା ବାନ୍ଧିଥାନ୍ତି। ଏତଦ ବ୍ୟତୀତ ଅନ୍ୟ ସହଯୋଗୀ ଦଇତା ସେବାୟତମାନଙ୍କ ଶରୀରରେ 4 ହାତର ବାରଲାଗି ଖଣ୍ଡୁଆ ବନ୍ଧାଯାଇଥାଏ। ଶାଢ଼ୀ ବାନ୍ଧି ସମ୍ବର୍ଦ୍ଧିତ କରାଯାଏ। ଏହିପରି ଭାବରେ ପତି ମହାପାତ୍ର ବା ବିଦ୍ୟାପତି ଦଇତାପତି ବିଶ୍ୱାବସୁ ଦଇତାମାନଙ୍କର ଦଳପତି, ଅନ୍ୟ ଦଇତା ସେବକ ତିନି ଜଣ କରଣ, ଦେଉଳକରଣ, ଚଢ଼ଉକରଣ, ବେହେରା ଖୁଣ୍ଟିଆ, ବାରି ବିଶ୍ୱକର୍ମା, ଲେଙ୍କା ସେବକଙ୍କୁ ନେଇ ମୂଳ ଦାରୁଯାତ୍ରା ବା ବନଜାଗ ଦଳ ଗଠିତ ହୁଏ। ଏହି ଦଳ ମହାପଟୁଆରରେ ଘଣ୍ଟ, ଛତା, କାହାଳୀ ଆଦି ସହିତ ଆନନ୍ଦ ବଜାର, 22 ପାହାଚ, ସିଂହଦ୍ୱାର ଦେଇ ଯାତ୍ରା ଆରମ୍ଭ କରିଥାନ୍ତି। ରାଜା ନଅର ସମ୍ମୁଖରେ ଦାରୁଯାତ୍ରୀ ଦଳ ପହଞ୍ଚିବା ପରେ ଗଜପତି ମହାରାଜଙ୍କ ପକ୍ଷରୁ ସେମାନଙ୍କୁ ଅଭ୍ୟର୍ଥନା ପ୍ରଦାନ କରାଯାଇଥାଏ। ଗଜପତି ମହାରାଜଙ୍କର ପ୍ରଦତ୍ତ ଦୁଇଟି ବରଣ ଥାଳି ମଧ୍ୟରୁ ଗୋଟିଏ ଦଇତାପତି ଓ ବା ବିଶ୍ୱାବସୁଙ୍କୁ ପ୍ରଦାନ କରାଯାଇଥାଏ ବେଳେ ଅନ୍ୟଟି ପତି ମହାପାତ୍ରଙ୍କୁ ଦିଆଯାଇଥାଏ। ଏହାପରେ ଅର୍ଥ ହେଲା, ଏହାର ଅର୍ଥ ହେଲା ରାଜାଙ୍କ ଦ୍ୱାରା ବିଶ୍ୱାବସୁ ବିଦ୍ୟାପତି ବରଣ ଏବଂ ପୂର୍ବରୁ ରାଜଗୁରୁ ଆଚାର୍ଯ୍ୟ ବନଜାଗ ଯାଜ୍ଞିକ ଆଚାର୍ଯ୍ୟ ଅନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଗଜପତି ତରଫରୁ ବରଣ କରି ସାରିଥାନ୍ତି। ପାରମ୍ପରିକ ବିଧିବିଧାନ ଅନୁସାରେ ବନଜାଗ ଦଳ ସହ ଦୁଇଟି କାଠ ଶଗଡ଼ି ଯାଇଥାଏ। ସେହି ଶଗଡ଼ରେ ଆଜ୍ଞାମାଳ, ବନଜାଗର ହୋମ ସାମଗ୍ରୀ, ଅନ୍ୟାନ୍ୟ ପୂଜା ସରଞ୍ଜାମ, ବନଜାଗ ଦଳର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ନୂତନ ଶଗଡ଼ି ନିର୍ମାଣ ସାମଗ୍ରୀ ଆଦି ଯାଏ। ଏହି ଯାତ୍ରାରେ ପୁରୋ ଭାଗରେ ଥାଆନ୍ତି ସୁଦର୍ଶନ। କାଠ ବେଣ୍ଟ ଲଗା ରୂପାରେ ତିଆରି ସୁଦର୍ଶନ ଚକ୍ରକୁ ବସ୍ତ୍ରମାଲ୍ୟ ଦେଇ ସୁଶୋଭିତ କରି ଆଗରେ ଧରି ଚାଲିଥାନ୍ତି ଲେଙ୍କା ସେବକ। ବନଜାଗ ଦଳର ପ୍ରଥମ ଗନ୍ତବ୍ୟସ୍ଥଳ ଥାଏ ଜଗନ୍ନାଥ ବଲ୍ଲଭ ମଠ। ଏହି ମଠରେ ପ୍ରାୟ ପାଖାପାଖି ଦେଢ଼ ଦିନ ବିଶ୍ରାମ କରିବା ପରେ ନିଶାର୍ଦ୍ଧରେ କାକଟପୁର ଦେଉଳ ମଠ ଉଦ୍ଦେଶ୍ୟରେ।